ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବହିର ପ୍ରଥମ ପାଠ, ଯେଉଁଟାକି କୋଣ ଆଉ କୋଣର ମାପ, ସେହି ସମ୍ପର୍କରେ ପଢ଼ିବା। ତ ତା ପୂର୍ବରୁ ଆସି ଦେଖିବା ଏଇଠାରେ କ'ଣ ହେଉଛି। ଏଠାରେ ଦେଖ, ଗୋଟିଏ ଝିଅ କ'ଣ କରୁଛି ନା ତା ପାଖରେ ଥିବା ଖେଳନା ବଲ୍ଟିକୁ ଏହିପରି ଭାବରେ ସେ କ'ଣ କରୁଛି, ଗୋଡ଼ରେ ଏହିପରି ଭାବରେ ନେଇ ଗୋଟେ ଜାଗାରେ ରଖିଦେଇ ଆସୁଛି। ଏବଂ ଯେତେବେଳେ ସେ ଫେରୁଛି, ସେତେବେଳେ ତା ମା ତାକୁ ପଚାରୁଛନ୍ତି ଯେ ତୁ ବଲ୍ଟିକୁ କେଉଁଠାରେ ରଖିଲୁ? ସେ କହୁଛି, ମୁଁ ଘରର ଗୋଟେ ଜାଗାରେ ତାକୁ ରଖିଦେଇକି ଆସିଛି। ତ ସେଇ ସମୟରେ ଆସ ତା ମା ଯାଇଛନ୍ତି ଏବଂ ଦେଖୁଛନ୍ତି ଯେ ସେ ଘରର ଗୋଟେ କୋଣରେ ତାକୁ ରଖାଯାଇଛି। ସିଏ କ'ଣ କରୁଛନ୍ତି ତାଙ୍କ ମା ନା ସେଇ କୋଣରୁ ବଲ୍ଟିକୁ ନେଇ ଆଉ ଗୋଟିଏ କୋଣରେ ରଖିଦେଉଛନ୍ତି। ତେବେ ଏ ଘରରେ ମଧ୍ୟ ଆମେ କିପରି କୋଣ ପାଉଛେ ଏବଂ ଏ କୋଣ କାହାକୁ କୁହାଯାଏ ଆଉ ଆମ ପରିବେଶରେ କେଉଁ କେଉଁ ସ୍ଥାନରେ କୋଣ ଅଛି, ସେ ସମ୍ପର୍କରେ ଆମେ ଜାଣିବା। ତ ସର୍ବପ୍ରଥମେ ଆମେ କୋଣ କ'ଣ ବା ଜ୍ୟାମିତିରେ କୋଣ କହିଲେ ଆମେ କ'ଣ ବୁଝୁ, ସେ ସମ୍ପର୍କରେ ପଢ଼ିବା। ତ ପିଲାମାନେ, ଆଗ ଆମେ ଦେଖିବା, ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ ଯେ ରେଖାଖଣ୍ଡ, ରଶ୍ମି ଏବଂ ସରଳ ରେଖା। ତ ମୋ ପାଖରେ ଏଠାରେ ଦେଖ ଦୁଇଟି ଚିତ୍ର ଅଛି। ତମମାନେ ନିହାତି ଭାବରେ ଏହା ଜାଣିଛ ଯେ ଏହା ହେଉଛି ଏକ ରଶ୍ମିର ଚିତ୍ର। ତେବେ ରଶ୍ମି କ'ଣ ଆମେ ଜାଣିଥିଲେ ଯେ ଯଦି ଗୋଟିଏ ଜ୍ୟାମିତିକ ଚିତ୍ର ଯାହାର କି ପ୍ରାନ୍ତବିନ୍ଦୁ ବା ଆଦ୍ୟ ବିନ୍ଦୁ ଆମକୁ ଜଣାଥାଏ, ପରନ୍ତୁ ପ୍ରାନ୍ତବିନ୍ଦୁ ଜଣା ନଥାଏ, ତାହା ହେଉଛି ଏକ ରଶ୍ମି। ତେଣୁକରି ରଶ୍ମି ଦେଖ, ରଶ୍ମିକୁ ଆମେ ମନେ ରଖିଛେ ଯେ ରଶ୍ମିର ଗୋଟିଏ ଦିଗକୁ ତୀର ଚିହ୍ନ ଥିବ। ଏଠାରେ ଦେଖ ତୀର ଚିହ୍ନ ଦିଆଯାଇଛି। ତ ଏଠାରେ ମଧ୍ୟ କ ଏବଂ ଖ ଲେଖାଯାଇଛି। ତେବେ ଯଦି ଏଇ ଚିତ୍ରଟିକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଏହା ହେଉଛି କ ଖ ରଶ୍ମିର ଚିତ୍ର। ତ ଆକୁ ଆମେ କିପରି ଲେଖିବା ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଛେ। ଯେପରି କ ଖ ଉଭୟ ବିନ୍ଦୁକୁ ଲେଖିଲେ ଏବଂ ତା ଉପରେ ଏହିପରି ଭାବରେ ତୀର ଚିହ୍ନ ଦେଲେ, ତ ଏହା କ ଖ ରଶ୍ମିକୁ। ସେହିପରି ଯଦି ଏଠାରେ ଲକ୍ଷ୍ୟ କରିବା, ତାହେଲେ କ ଏବଂ ଗ ଆଉ ଅନ୍ୟ ଏକ ରଶ୍ମି ମଧ୍ୟ ରହିଛି, ଯାହାକୁ ମଧ୍ୟ ଆମେ କ ଗ ରଶ୍ମି ଏହିପରି ଭାବରେ ଲେଖିପାରିବା। ତ ଏଠାରେ ଆମେ କ'ଣ ଲକ୍ଷ୍ୟ କରିବା ନା ଏଇ ଉଭୟ କ ଆଉ ଖ ରଶ୍ମି ଏବଂ କ ଏବଂ ଗ ରଶ୍ମିକୁ ଯଦି ଲକ୍ଷ୍ୟ କରିବା, ଏ ଦୁଇଟି ରଶ୍ମି କ'ଣ ହେଇଛି ନା ପ୍ରଥମ ରଶ୍ମି ଖ ଦିଗରେ ବଢ଼ିଛି ଏବଂ ଦ୍ୱିତୀୟ ରଶ୍ମି ଗ ଦିଗରେ ବଢ଼ିଛି। ତ ଆଜି ଆମେ ଯେହେତୁ ପଢ଼ିବା କୋଣ କ'ଣ, ଚାଲ ଆମେ ଦେଖିବା ଏଇ ରଶ୍ମି ଦୁଇଟି କିପରି ଭାବରେ କୋଣ ସୃଷ୍ଟି କରୁଛନ୍ତି। ତ ଯଦି ଆମେ ଏଇ ଦୁଇଟି ରଶ୍ମି କଥା ଭାବିବା, ତାହେଲେ ଏଇ ଦୁଇଟି ରଶ୍ମି କ'ଣ କରିଛନ୍ତି ନା ପରସ୍ପର କୋଣ କରିବା ନିମନ୍ତେ ପରସ୍ପର ସହିତ ଏହିପରି ଭାବରେ ରହିଛନ୍ତି। ଅର୍ଥାତ୍ ସେମାନେ ଗୋଟିଏ ଜାଗାରେ ପରସ୍ପରକୁ ଏକାଠି ଦେଖା କରୁଛନ୍ତି ବା ମିଶିକି ରହିଛନ୍ତି। ତ ଦେଖ, ଏଠାରେ କ ଖ ରହିଛି ଏବଂ ଏଠାରେ କ ଗ ରହିଛି। ତେଣୁକରି ଉଭୟ ମଧ୍ୟରେ କେଉଁଠି ସାଧାରଣ ବିନ୍ଦୁ ରହିଛି ବା ଏଠାରେ କ ରହିଛି, ଏଠାରେ ମଧ୍ୟ କ ରହିଛି। ତେଣୁକରି ଯଦି ଆମେ କହିବା କି ଏଠାରେ କ ଖ ରଶ୍ମି ଆସୁଛି, କ ଖ ରଶ୍ମିକୁ ଏହିପରି ଭାବରେ ଆମେ ରଖୁଛେ ଏବଂ ଏଠାରେ କ ଗ ରଶ୍ମିକୁ ଏହିପରି ଭାବରେ ଆମେ ରଖୁଛେ। ତେବେ ଏଇ ଯେଉଁ ଚିତ୍ରଟି ସୃଷ୍ଟି ହେଲା, ତାହା ଏକ କୋଣ, ଅର୍ଥାତ୍ ଏହା ଏକ କୋଣ। ଏଇ ଯେଉଁ ଉଭୟ ରଶ୍ମି ମଧ୍ୟରେ ଏଇ ଯେଉଁ ସ୍ଥାନଟି ରହିଲା, ତାହା ଏକ କୋଣ, ଅର୍ଥାତ୍ ଏହା କୋଣର ମାପ। ଏଇ କୋଣଟି, ଏଇ ଯେଉଁ ଚିତ୍ରଟି ହେଲା, ତାହା ହେଉଛି ଏକ କୋଣ ଏବଂ ଏଇ ଯେଉଁ ଜାଗାଟି ରହିଲା ଏଇ ଉଭୟ ରଶ୍ମି ମଧ୍ୟରେ, ତାହା ହେଉଛି ସେଇ କୋଣର ମାପ। ଅର୍ଥାତ୍ ଏହା କେତେ ଡିଗ୍ରୀ କୋଣ, ସେ ସମ୍ପର୍କରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି ଆମେ କେବଳ ଦେଖିବା ଯେ ପ୍ରକୃତରେ କୋଣ କ'ଣ। ତ ଦେଖ, ଏଇଠାରେ କ ଖ ରଶ୍ମି ରହିଛି, ଏଠାରେ କ ଗ ରଶ୍ମି ରହିଛି। ତେଣୁକରି ଆମେ ଏଠାରେ ଲକ୍ଷ୍ୟ କରିବା କ'ଣ ନା କୋଣ କହିଲେ ଆମେ ସାଧାରଣତଃ ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହୋଇଥାଏ, ତାହା ହେଉଛି ଏକ କୋଣ। ତେଣୁକରି ଏକ ମୂଳବିନ୍ଦୁ ଅର୍ଥାତ୍ ମୂଳବିନ୍ଦୁ ଅର୍ଥାତ୍ ଯେଉଁ ବିନ୍ଦୁଟି ଉଭୟ ରଶ୍ମିରେ ରହିଛି। ଯେପରି ଏଇ ଦେଖ, ଏଠାରେ କ ରଶ୍ମି, କ ଖ ରଶ୍ମିରେ କ ବିନ୍ଦୁଟି ମୂଳ ବିନ୍ଦୁ ରହିଛି, ଏଠାରେ ମଧ୍ୟ କ ଗ ରଶ୍ମିରେ କ ବିନ୍ଦୁଟି ମୂଳ ବିନ୍ଦୁ ରହିଛି। ତେଣୁକରି ଯେତେବେଳେ ଉଭୟ ରଶ୍ମିକୁ ଆମେ ଏହିପରି ଭାବରେ ସେମାନେ ମିଳିତ ହେଉଛନ୍ତି, କ ଏମାନଙ୍କର ମୂଳ ବିନ୍ଦୁ ରହୁଛି, ଅର୍ଥାତ୍ ଏହା ଉଭୟ ରଶ୍ମିରେ ରହିଛି। ଏବଂ ଏଠାରୁ ଦେଖ, କ ଖକୁ ରଶ୍ମି ଏହିପରି ଭାବରେ ରହିଛି ଏବଂ କ ଗକୁ ରଶ୍ମି ଏହିପରି ଭାବରେ ରହିଛି। ତେଣୁକରି ଏକ ମୂଳବିନ୍ଦୁ ବିଶିଷ୍ଟ, ଅର୍ଥାତ୍ କ ଏଠାରେ ମୂଳବିନ୍ଦୁ, ଦୁଇଟି ରଶ୍ମି, ଅର୍ଥାତ୍ ଏଇ ଦୁଇଟି ରଶ୍ମି ଯଥାକ୍ରମେ କ ଖ ଏବଂ କ ଗ ଯେତେବେଳେ ମିଳିତ ହେଇଛନ୍ତି, ଆ ଦ୍ୱାରା ଯେଉଁ ସୃଷ୍ଟି ହୋଇଛି ଯେଉଁ ଜ୍ୟାମିତିକ ଚିତ୍ରଟି, ତାହା ହେଉଛି ଏକ କୋଣ।
ତେବେ ଆମେ ଆଜି କୋଣ ବିଷୟରେ ଜାଣିଲେ ଯେ ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଦ୍ୱାରା ଯେଉଁ ଜ୍ୟାମିତିକ ଚିତ୍ରଟି ଗଠିତ ହୋଇଥାଏ, ତାହା ହେଉଛି ଏକ କୋଣ। ତାହେଲେ ଆସ ଦେଖିବା, ଏଇ କୋଣ ସମ୍ପର୍କରେ ଆଉ କିଛି ଅଧିକ ଜାଣିବା। ତ ଦେଖ, ମୋ ପାଖରେ ଏଠାରେ ସେ କୋଣର ଅନ୍ୟ ଏକ ଚିତ୍ର ରହିଛି, ଯାହାକି ଦେଖ ଚ ଛ ଚ ଛ, ଏଠାରେ ଦେଖ ଛ ଚ ଏକ ରଶ୍ମି ଏବଂ ଛ ଜ ଏକ ରଶ୍ମି। ଏ ଉଭୟ ରଶ୍ମିର ଛଅ ବିନ୍ଦୁଟି ହେଉଛି ମୂଳ ବିନ୍ଦୁ। ଅର୍ଥାତ୍ ଛ ଚ ରଶ୍ମିରେ ମଧ୍ୟ ଛଅ ମୂଳ ବିନ୍ଦୁ ରହିଛି ଏବଂ ଛ ଜ ରଶ୍ମିରେ ମଧ୍ୟ ଛଅ ମୂଳ ବିନ୍ଦୁ ରହିଛି। ତେଣୁକରି ଆମେ ଜାଣିଥିଲେ ଯେ ଗୋଟିଏ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ ଏକ କୋଣ କୁହାଯାଏ। ତେଣୁକରି ଏଠାରେ ଆମେ କହିପାରିବା, ଏଠାରେ ମଧ୍ୟ ଏକ କୋଣ ସୃଷ୍ଟି ହୋଇଛି। ତେବେ ଆସ ଆମେ ଏବେ ଜାଣିବା ଯେ ଏଇ ମୂଳବିନ୍ଦୁ କାହାକୁ କହିବା। ଦେଖ ପିଲାମାନେ, ଯେତେବେଳେ ଆମେ ମୂଳବିନ୍ଦୁ ଆମକୁ କୌଣସି କୋଣରେ ପଚରାଯାଉଛି, ଆମେ ଜାଣିବା ଦରକାର ସେଇ ମୂଳବିନ୍ଦୁଟି ଉଭୟ ରଶ୍ମିରେ ରହିଥିବା ଦରକାର। ଯେପରି ଏଇ ଦୁଇଟି ରଶ୍ମି, ଯେପରି ଛ ଚ ଏବଂ ଛ ଜରେ ଉଭୟଥିରେ ଛଅଟି ରହି, ଛ ଛ ଯେଉଁ ଅକ୍ଷରଟି ରହିଛି ବା ବିନ୍ଦୁଟି ରହିଛି, ତା ଉଭୟ ରଶ୍ମିରେ ରହିଛି। ତେଣୁକରି ଛ ହେଉଛି ଏହାର ମୂଳ ବିନ୍ଦୁ। ତେଣୁକରି ତୁମକୁ ଯେତେବେଳେ ଯେକୌଣସି କୋଣର ଯଦି ମୂଳ ବିନ୍ଦୁ ପଚରାଯାଏ, ତେବେ ତୁମେମାନେ ସେଇ ଯେଉଁ ଉଭୟ ରଶ୍ମିର ଯେଉଁଠାରେ ପରସ୍ପର ସହିତ ମିଳିତ ହୋଇଛନ୍ତି, ସେଇଠାରେ ଯେଉଁ ବିନ୍ଦୁଟି ରହିଛି ତାର ନାମ ହେଉଛି ମୂଳବିନ୍ଦୁ। ଅର୍ଥାତ୍ ତାହାକୁ ମଧ୍ୟ କୋଣର ଶୀର୍ଷ ବୋଲି କୁହାଯାଏ। ତେଣୁକରି ଏଠାରେ ଯଦି ତୁମକୁ ପଚରାଯାଏ କୋଣର ଶୀର୍ଷ ବିନ୍ଦୁ କିଏ ବା କୋଣର ଶୀର୍ଷ କିଏ, ତାହେଲେ ତୁମେ ଏଠାରେ କହିପାରିବ ଛ ହେଉଛି ଏଠାରେ କୋଣର ଶୀର୍ଷ। ଏବଂ ଯଦି ତୁମକୁ ପଚରାଯାଏ ଯେ ମୂଳବିନ୍ଦୁ କିଏ ଏଇ କୋଣର, ତାହେଲେ ତୁମେ ମଧ୍ୟ କହିପାରିବ ଏହା ମଧ୍ୟ ଛ ହେଉଛି। ତ ଏବେ ଆମେ ଜାଣିଗଲେ ମୂଳବିନ୍ଦୁ ବା କୋଣର ଶୀର୍ଷ ସେଇ ବିନ୍ଦୁଟି ହୋଇଥାଏ ଯେଉଁ ବିନ୍ଦୁଟି ଉଭୟ ରଶ୍ମିରେ ରହିଥାଏ, ଅର୍ଥାତ୍ ଯାହା ମଝିରେ ରହିଥାଏ। ଅର୍ଥାତ୍ ଦେଖ, ଯଦି ଆମେ ଚ ବିନ୍ଦୁକୁ ମୂଳବିନ୍ଦୁ କହିବା, ତାହେଲେ ଏହା ଉଭୟ ରଶ୍ମି, ଯେମିତିକି ଛ ଚ ରଶ୍ମି ଏବଂ ଛ ଜ ରଶ୍ମି ମଧ୍ୟରେ। ତେବେ ଏବେ ଯଦି ଆମେ ଲକ୍ଷ୍ୟ କରିବା, ବର୍ତ୍ତମାନ ଆମେ ମୂଳବିନ୍ଦୁ ବା କୋଣର ଶୀର୍ଷ ସେଇ ବିନ୍ଦୁ କେଉଁ ବିନ୍ଦୁ ହେବ ସେ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଆଜି ଆସ ଆମେ କୋଣର ବାହୁ, ଅର୍ଥାତ୍ କୋଣର ବାହୁ କେଉଁ ଗୁଡ଼ିକ ହେବ ସେ ସମ୍ପର୍କରେ ଜାଣିବା। ତ ଏଠାରେ ଲକ୍ଷ୍ୟ କର ତୁମେ, ଛ ଚ ଏକ ରଶ୍ମି ଏବଂ ଛ ଜ ଏକ ରଶ୍ମି, ଯାହାକି ପରସ୍ପର ସହିତ ଏଇ ଛ ବିନ୍ଦୁରେ ମିଳିତ ହୋଇଛନ୍ତି। ତେଣୁକରି ଯଦି ଆମେ ପରସ୍ପରକୁ ଲକ୍ଷ୍ୟ କରିବା, ତେବେ ଏହି କୋଣ ଯେଉଁ କୋଣଟି ସୃଷ୍ଟି ହୋଇଛି ତାର ଦୁଇଟି ବାହୁ, ଅର୍ଥାତ୍ ଛ ଚ ଏକ ବାହୁ ରହିବ ଏବଂ ଛ ଜ ଏକ ବାହୁ ରହିବ। ତେଣୁକରି ଏଇ କୋଣର ଦୁଇଟି ବାହୁ ରହିଛି, ଯଥା ଛ ଚ ଏବଂ ଛ ଜ। ତେଣୁକରି ଏଇ ଦୁଇଟି ବାହୁ ଯେଉଁ ସୃଷ୍ଟି ହୋଇଛି, ତେଣୁକରି ଆମେ ଜାଣିଲେ ଯେ ଗୋଟିଏ ଯଦି କୋଣ ସୃଷ୍ଟି ହୋଇଛି ତାର ଦୁଇଟି ବାହୁ ରହିଛି। ତେଣୁକରି ଏଇ ଦୁଇଟି ବାହୁର ନାମ ଯଥାକ୍ରମେ ଛ ଚ ଏବଂ ଛ ଜ ହେଲା। ତେବେ ଏଠାରେ ଆମେ ଲକ୍ଷ୍ୟ କରିବା ଯେ ଏଇ ଯେଉଁ କୋଣଟି ସୃଷ୍ଟି ହୋଇଛି, ଆମେ ଯେପରି ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଯଦି କୌଣସି ରେଖାଖଣ୍ଡ ରହିଛି ତାହାକୁ ଆମେ ସେଇ ଦୁଇଟି ବିନ୍ଦୁ ଲେଖି ତା ଉପରେ ଏହିପରି ଗାର ଦେଉଥିଲେ। ଯଦି ତାହା ରଶ୍ମି ହୋଇଛି ତାହେଲେ ଦୁଇଟି ବିନ୍ଦୁ ଲେଖି ତା ଉପରେ ଏହିପରି ତୀର ଚିହ୍ନ ଦେଉଥିଲେ ଏବଂ ଯଦି ତାହା ଏକ ସରଳ ରେଖା ହୋଇଛି ତାହେଲେ ସେଇ ଦୁଇଟି ବିନ୍ଦୁ ଲେଖି ତାକୁ ଏହିପରି ଭାବରେ ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଦେଇ ସୂଚିତ କରୁଥିଲେ। ତେବେ ଏବେ ଆମେ ଜାଣିବା କୋଣ ଯେତେବେଳେ ଆମେ ଲେଖୁଛେ ସେତେବେଳେ କେଉଁ ଚିହ୍ନ ଦ୍ୱାରା ଏହାକୁ ସୂଚିତ କରିବା। ତ ଦେଖ, ଏଠାରେ ଚ ଛ ଜ ଯଦି ତିନୋଟି ବିନ୍ଦୁକୁ ଆମେ ପଢ଼ିବା ଏବଂ ସବୁବେଳେ ଲକ୍ଷ୍ୟ କରିବ ଯେଉଁ ବିନ୍ଦୁଟି ଉଭୟ ମଝିରେ ଆସିବ, ଅର୍ଥାତ୍ ଯଦି ଛ ବିନ୍ଦୁ କଥା ଆମେ ଭାବିବା ତାହେଲେ ଚ ଛ ଯେଉଁ ଛ ଚ ରଶ୍ମି ରହିଛି ଏବଂ ଛ ଜ ରଶ୍ମି ରହିଛି, ଉଭୟଥିରେ ଛ ବିନ୍ଦୁଟି ଆସୁଛି। ତେଣୁକରି ଏହା ମଝିରେ ମଧ୍ୟ ରହିଛି, ଅର୍ଥାତ୍ ଏହି ସ୍ଥାନରେ ହିଁ କୋଣଟି ସୃଷ୍ଟି ହୋଇଛି। ତେଣୁକରି ଏହି କୋଣଟିକୁ ଆମେ ଏପରି ଲେଖିପାରିବା ଯେ ଚ ଛ ଜ କୋଣ, ଅର୍ଥାତ୍ ଏହା ହେଉଛି କୋଣର ଯାହାକୁ କି ଇଂଲିଶରେ ଆଙ୍ଗେଲ ବୋଲି କୁହାଯାଏ। ସେଇଟାକୁ ଆମେ ଏହିପରି ଭାବରେ ଏଇ ଚିହ୍ନ ଦ୍ୱାରା, ଯେପରିକି କୋଣର ଚିହ୍ନ ହେଉଛି ଏହିପରି ଭାବରେ କୋଣର ଚିହ୍ନ ଦିଆଯାଇଥାଏ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା ବା ସବୁବେଳେ ଏହା ଆମକୁ ଲେଖିବାକୁ ପଡ଼ିବ ଯେ ଯେଉଁ ବିନ୍ଦୁଟି ଉଭୟ ଯେଉଁ ତିନୋଟି ବିନ୍ଦୁ ଅଛି ତାର ସବୁଠାରୁ ମଝିରେ ଯେଉଁ ବିନ୍ଦୁଟି ରହିବ ତାହାକୁ ହିଁ ଆମେ ମଝିରେ ରଖିବା। ଯେପରି ଚ ଛ ଜ, ଆମେ ଏପରି ମଧ୍ୟ ଲେଖିପାରିବା ଜ ଛ ଚ କୋଣ।
ତେଣୁକରି କୋଣ ଯେତେବେଳେ ଆମେ ଲେଖୁଛେ, ସବୁବେଳେ ମନେ ରଖିବା କୋଣର ଚିହ୍ନ ଏହିପରି ଭାବରେ ଦିଆଯାଇଥାଏ ଏବଂ ତା ସହିତ ଯେଉଁ ବିନ୍ଦୁଟି ଉଭୟ ରଶ୍ମିର ମଝିରେ ରହିଛି, ଯେପରିକି 6 ଚ ରଶ୍ମି ଏବଂ 6 ଜ ରଶ୍ମି ମଧ୍ୟରେ 6 ବିନ୍ଦୁଟି ରହିଛି, ତେଣୁକରି ସବୁବେଳେ ଏଇ ବିନ୍ଦୁଟିକୁ ହିଁ ମଝିରେ ଲେଖାଯିବ। କାହିଁକି ନା ସେହି ସ୍ଥାନରେ ହିଁ କୋଣ ସୃଷ୍ଟି ହୋଇଛି। ତେଣୁକରି ଯଦି ଏଇ କୋଣର ନାମକରଣ କରିବାକୁ ଦିଆଯାଏ, ତାହେଲେ ଆମେ ଲେଖିପାରିବା ଚ ଛ ଜ କୋଣ, ଏହିପରି ଭାବରେ କୋଣର ଚିହ୍ନ ଦେବା ବା କୋଣ ଚିହ୍ନ ଦେଇ ଜ ଛ ଚ କୋଣ। ବର୍ତ୍ତମାନ ଆମେ ଏଇ ବିଷୟରେ ଜାଣିଲେ। ବର୍ତ୍ତମାନ ଆସ ଆମେମାନେ ସେଇ ଆଉ ଏକ କୋଣକୁ ଲକ୍ଷ୍ୟ କରିବା ଏବଂ ତା ମଧ୍ୟରେ କିପରି ଶୀର୍ଷ ବିନ୍ଦୁ ବା ଶୀର୍ଷ ଏବଂ ତାହାର ମୂଳ ବିନ୍ଦୁ ଏବଂ କୋଣର ବାହୁ ଆଉ କୋଣର ନାମ କ'ଣ ହେବ ସେ ବିଷୟରେ ଜାଣିବା। ତେବେ ଏଠାରେ ଲକ୍ଷ୍ୟ କର, ଏଠାରେ ଅନ୍ୟ ଏକ କୋଣ ରହିଛି ଯାହାର ନାମ ହେଉଛି, ଦେଖ ଏଠାରେ ଲେଖା ହେଇଛି କୋଣର ନାମକରଣ ତ ଆମେ କରିବା, ବଟ୍ ଏଠାରେ ଦେଖାଯାଇଥିବା ବିନ୍ଦୁ ଗୁଡ଼ିକୁ ପ୍ରଥମେ ଲକ୍ଷ୍ୟ କରିବା। ଏହା ଏକ ପ ଫ ବ ବିନ୍ଦୁ ଦିଆଯାଇଛି। ତେଣୁକରି ଏଠାରେ ଦେଖିବା ପ୍ରଥମେ କୋଣର ବାହୁ କେଉଁମାନେ। ତ କୋଣର ବାହୁ ମାନେ ଦେଖ, ଏହା ଏକ ବାହୁ ଏବଂ ଏହା ଏକ ବାହୁ, ଅର୍ଥାତ୍ ଫ ପ ଏକ ବାହୁ ଏବଂ ଫ ବ ଏକ ବାହୁ। ତ ଏଠାରେ କୋଣର ଦୁଇଟି ବାହୁ ରହିଛି, ତଥା ଫ ପ ଏକ ବାହୁ ଏବଂ ଫ ବ ଏକ ବାହୁ। ତାପରେ ଆସିଲେ ଆମେ ମୂଳ ବିନ୍ଦୁକୁ। ମୂଳ ବିନ୍ଦୁ ବା କୋଣର ଶୀର୍ଷ କିଏ? ଶୀର୍ଷ, କୋଣର ଶୀର୍ଷ ବିନ୍ଦୁ ଯଦି ଆସିବା ଆମେ, ଦେଖ ମୁଁ କହିଥିଲି ଉଭୟ ରଶ୍ମିର ଯେଉଁଠି ମୂଳ ଗୋଟିଏ ଯେଉଁ ବିନ୍ଦୁଟି ଥିବ ଯାହାକି ଉଭୟ ରଶ୍ମିରେ ଥିବ। ଯଦି ଆମେ ଫ ପକୁ ଲକ୍ଷ୍ୟ କରିବା ଏବଂ ଫ ବକୁ ଲକ୍ଷ୍ୟ କରିବା, ଦେଖିବା ଏଠାରେ ଫ ଯେଉଁ ବିନ୍ଦୁଟି ଅଛି ଏହା ଉଭୟ ରଶ୍ମିରେ ରହିଛି, ତେଣୁକରି ଏହାର ମୂଳ ବିନ୍ଦୁ ବା ଶୀର୍ଷ ହେବ ଫ ବିନ୍ଦୁ। ତାପରେ ଆସ ଆମେ ଦେଖିବା କୋଣର ଆମେ ନାମକରଣ କରିବା ବା କୋଣର ନାଁ ଦେବା। ଦେଖ ଏଠାରେ ଦେଖ, ମୁଁ କହିଥିଲି ଯେ ଯେଉଁ ବିନ୍ଦୁଟି ମୂଳ ବିନ୍ଦୁ ହେଇଥିବ ତାହାକୁ ଆମେ ମଝିରେ ରଖି ଲେଖିବା। ତେଣୁକରି କୋଣଟି ହେବ ଏହିପରି ଭାବରେ କୋଣର ଚିହ୍ନ ଦେବା ଏବଂ ଲେଖିବା ପ ଫ ବ କୋଣ, ବା ଆମେ ଏପରି ଭାବରେ ମଧ୍ୟ ଲେଖିପାରିବା ଯେ ବ ଫ ପ କୋଣ। ଅର୍ଥାତ୍ ସବୁବେଳେ ଆମେ ଏହାକୁ ନଜରରେ ରଖିବା, ନିହାତି ଧ୍ୟାନ ଦେବା ଉଚିତ ଯେ ଯେଉଁଠି ମୂଳ ବିନ୍ଦୁ କୋଣର ହୋଇଥାଏ ତାହାକୁ ସଦାସର୍ବଦା ମଝିରେ ହିଁ ଲେଖାଯିବ, ଯେହେତୁ ସେହି ସ୍ଥାନରେ ହିଁ ଆମର କୋଣ ସୃଷ୍ଟି ହେଉଛି। ତ ଏହା ତ ଥିଲା ଆମର କୋଣ ଏବଂ କୋଣର ଯେଉଁ ସବୁ ଶୀର୍ଷ ବିନ୍ଦୁ ସମ୍ପର୍କରେ, କୋଣର କିପରି ନାମକରଣ କରିବା, କୋଣର ବାହୁକୁ କିପରି ଚିହ୍ନିତ କରିବା ସେ ସମ୍ପର୍କରେ ଥିଲା। ଏବେ ଆସ ଆମେ ଆଉ କିଛି ଜ୍ୟାମିତିକ ଚିତ୍ରକୁ ଲକ୍ଷ୍ୟ କରିବା ଏବଂ ସେଠାରେ ମଧ୍ୟ କିପରି କୋଣ ସୃଷ୍ଟି ହୋଇଛି ସେ ସମ୍ପର୍କରେ ଜାଣିବା। ତ ଏଠାରେ ସମସ୍ତେ ଆମେ ଲକ୍ଷ୍ୟ କରିବା, ଯଦି ଆସିବା ଲକ୍ଷ୍ୟ କରିବା ତେବେ ଏଠାରେ ଦେଖ, ଏଇ ଚିତ୍ର ସହିତ ଆମେ ସମସ୍ତେ ପରିଚିତ। ଏହା ହେଉଛି ଏକ ତ୍ରିଭୁଜର ଚିତ୍ର ଏବଂ ଏଠାରେ ଯଦି ଆମକୁ ପଚରାଯାଏ ଯେ ଏଠାରେ କେତୋଟି ବାହୁ ରହିଛି ବା ଶୀର୍ଷର ନାମ କ'ଣ ଏବଂ ଏହାର କୋଣର ନାମ କ'ଣ ରହିବ, ସେ ସମ୍ପର୍କରେ ଜାଣିବା ପାଇଁ ହେଲେ ଆମେ ସର୍ବପ୍ରଥମେ ଏଇ ଯେଉଁ ତ୍ରିଭୁଜଟି ଦିଆଯାଇଛି ତାର ନାମକରଣ କରିବାକୁ ଚେଷ୍ଟା କରିବା। ଯେପରି ମୁଁ ଏଇ ତ୍ରିଭୁଜର ନାମଟିକୁ ଯଥାକ୍ରମେ ଟ ଠ ଡ ବୋଲି ନାମିତ କଲି। ତ ଏଠାରେ ଲକ୍ଷ୍ୟ କର, ପ୍ରଥମେ ଆମେ ଦେଖିବା କୋଣ କେଉଁ କେଉଁ ଜାଗାରେ ସୃଷ୍ଟି ହୋଇଛି। ତ ଯଦି ମୁଁ ଲକ୍ଷ୍ୟ କରିବି ତାହେଲେ ମୁଁ କହିଥିଲି ଏଇ ଦୁଇଟି ଦେଖ, ଏଇ ଦୁଇଟି ଯଦି ଆମେ ଗ୍ରହଣ କରିବା ରଶ୍ମି ବା ବାହୁ ହିସାବରେ, ତାହେଲେ ଏଠାରେ ଏଇ ସ୍ଥାନରେ ଏକ କୋଣ ସୃଷ୍ଟି ହୋଇଛି ଏବଂ ଏଇ ଦୁଇଟିକୁ ଯଦି ବାହୁ ହିସାବରେ ଗ୍ରହଣ କରିବା ତାହେଲେ ଏଠାରେ ମଧ୍ୟ ଏକ କୋଣ ସୃଷ୍ଟି ହୋଇଛି ଏବଂ ଏଇଟାକୁ ଯଦି ଏକ ବାହୁ ବୋଲି ଗ୍ରହଣ, ଦୁଇଟିକୁ ଯଦି ବାହୁ ବୋଲି ଗ୍ରହଣ କରିବା ତାହେଲେ ଏଠାରେ ମଧ୍ୟ ଏକ କୋଣ ସୃଷ୍ଟି ହୋଇଛି। ତ ସର୍ବମୋଟ ଏଇ ତ୍ରିଭୁଜଟିରେ ତିନୋଟି କୋଣ ସୃଷ୍ଟି ହୋଇଛି। କେତୋଟି କୋଣ ସୃଷ୍ଟି ହୋଇଛି? ତିନୋଟି କୋଣ ସୃଷ୍ଟି ହୋଇଛି। ତେବେ ସବୁବେଳେ ମନେ ରଖିବ, ଯେତେବେଳେ ପଚରାଯିବ ଯେ ତ୍ରିଭୁଜର କେଉଁଟି ଶୀର୍ଷ, କେତୋଟି ଶୀର୍ଷ ଅଛି, ଦେଖ ଯେହେତୁ ଆମର ଏଠି ତିନୋଟି କୋଣ ରହିଛି ତ ନିହାତି ଭାବରେ ତିନୋଟି ଶୀର୍ଷ ରହିବ। ଆସ ଦେଖିବା କେମିତି ଶୀର୍ଷ ରହୁଛି ବା ମୂଳବିନ୍ଦୁ ରହୁଛି। ଦେଖ, ଯେତେବେଳେ ଆମକୁ ପଚରାଯାଉଛି ଏହି କୋଣ ବିଷୟରେ, ତ ଆମେ ଏହି ରଶ୍ମି ବା ଏହି ବାହୁ ଏବଂ ଏହି ବାହୁଟିକୁ ଆମ ଧାରଣା ମଧ୍ୟରେ ନେବା ଏବଂ ଲକ୍ଷ୍ୟ କରିବା ଏଇ ବାହୁ ଏଇ ବାହୁ ମଧ୍ୟରେ ଯଦି ଲକ୍ଷ୍ୟ କରିବା ତାହେଲେ ଟ ଠ ଏବଂ ଠ ଡ ଏଇ ଯେଉଁ ଦୁଇଟି ରଶ୍ମି ରହିଛି, ତ ତିନୋଟି କୋଣ ରହିଛି। ତ ତ ଏଇ ତିନୋଟି କୋଣକୁ ଯଦି ଆମେ ଲକ୍ଷ୍ୟ କରିବା, ସର୍ବପ୍ରଥମେ ଏଇ ଯଦି କୋଣଟିକୁ ଲକ୍ଷ୍ୟ କରିବା, ଦେଖ ଏଇଠାରେ ଏଇ ଠ ବିନ୍ଦୁରେ ଯେଉଁ କୋଣଟି ସୃଷ୍ଟି ହୋଇଛି, ତ ଏଇଠାରେ ଯେଉଁ ଟ ଠ ବାହୁ ଏବଂ ଠ ଡ ବାହୁର ଏଇଟା ଠ ବିନ୍ଦୁଟି ଉଭୟ କ୍ଷେତ୍ରରେ ଆସୁଥିବାରୁ ଏହା ହେଉଛି ଶୀର୍ଷବିନ୍ଦୁ। ଠ ହେଉଛି ଏହାର ଶୀର୍ଷବିନ୍ଦୁ ଏବଂ ବା ମୂଳବିନ୍ଦୁ, ଏବଂ ଏଠାରେ ସୃଷ୍ଟି ହେଉଥିବା କୋଣଟିର ନାମ ହେଉଛି ଟ ଠ ଡ କୋଣ, ବା ଆମେ ଏହାକୁ କହିପାରିବା ଡ ଠ ଟ କୋଣ। ସେହିପରି ଯଦି ଦ୍ୱିତୀୟ କ୍ଷେତ୍ରକୁ, ଦ୍ୱିତୀୟ କୋଣଟିକୁ ଆସିବା, ତାହେଲେ ଏଇଠି ଦେଖ ଟ ଡ ଠ, ଏଠାରେ ଏଇଟା ଏକ କୋଣ ସୃଷ୍ଟି ହେଉଛି ଏବଂ କୋଣଟିର ନାଁ ଆମେ ଯଥାକ୍ରମେ ଟ ଡ ଠ ଲେଖିପାରିବା ବା ଠ ଡ ଟ ଲେଖିପାରିବା। ତ ଏଠାରେ ଦେଖ, ଏଇ ଉଭୟ ବାହୁର ଯେଉଁଠି ସାଧାରଣ ବିନ୍ଦୁ ରହିଛି ବା ଉଭୟ ବାହୁରେ ଯେଉଁ ବିନ୍ଦୁଟି ରହିଛି ତାହା ହେଉଛି ଡ, ତେଣୁକରି ଏଠାରେ ଡ ହେଉଛି ଏହାର ମୂଳ ବିନ୍ଦୁ। ତାପରେ ଆସିବା ଯଦି ତୃତୀୟ କୋଣଟିକୁ, ତାହେଲେ ଏଠାରେ ଦେଖ ଟ ଡ ଏବଂ ଟ ଠ ବାହୁ ଦ୍ୱାରା ଏ କୋଣଟି ସୃଷ୍ଟି ହେଉଛି, ତେଣୁକରି ଏ କୋଣଟିର ନାମ ଯଥାକ୍ରମେ ଠ ଟ ଡ କୋଣ ବା ଏଇଟା ହେଇପାରିବ ଡ ଟ ଠ କୋଣ। ତ ଉଭୟ କ୍ଷେତ୍ର, ଉଭୟ ବାହୁର ଯେହେତୁ ଟ ବିନ୍ଦୁଟି ସାଧାରଣ, ଅର୍ଥାତ୍ ଉଭୟ ବାହୁରେ ଏହା ରହିଛି, ତେଣୁକରି ଟ ହେଉଛି ଏହାର ଶୀର୍ଷ ବିନ୍ଦୁ। ତ ଆମେ ଏଠାରେ ଦେଖିଲେ ଏଠାରେ ତିନୋଟି କୋଣ ସୃଷ୍ଟି ହେଉଛି ଏବଂ ଏହାର ତିନୋଟି ଶୀର୍ଷ ବିନ୍ଦୁ ରହିଛି। ଏବଂ ଯଦି ବାହୁ କଥା ଆସିବା, ତାହେଲେ ଏଠାରେ ଟ ଟ ଠ ଏକ ବାହୁ ଏବଂ ଠ ଡ ଏକ ବାହୁ ଏବଂ ଡ ଟ ଏକ ବାହୁ। ତେବେ এই ତ୍ରିଭୁଜର ତିନୋଟି ବାହୁ, ତିନୋଟି ଶୀର୍ଷ ଏବଂ ତିନୋଟି କୋଣ ଆମେ ପାଇଲେ। ଠିକ୍ ସେହିପରି ଚତୁର୍ଭୁଜ ଏବଂ ପଞ୍ଚଭୁଜ, ସେହିପରି ଷଡ଼ଭୁଜ, ସପ୍ତଭୁଜର ବାହୁ ଏବଂ ତାର ଶୀର୍ଷ ଏବଂ କୋଣ ସମ୍ପର୍କରେ ତୁମେମାନେ ପରବର୍ତ୍ତୀ କ୍ଲାସ୍କୁ ଲେଖିକରି ଆଣିଥିବ। Thank you.